ଅଯୋଧ୍ୟା ରାମ ମନ୍ଦିରର ତାରିଖ ନିର୍ଦ୍ଧାରିତ ହେବା ପୂର୍ବରୁ ଫତେଗଡ଼ ରାମ ମନ୍ଦିର ପାଇଁ ଗୋବର୍ଦ୍ଧନ ପୀଠ କେନ୍ଦ୍ରୀୟ କାର୍ଯ୍ୟାଳୟ ସ୍ୱୀକୃତି ଦେଇସାରିଥିଲା। ଇଏ ବହୁ ପୂର୍ବରୁ ଫତେଗଡ଼ର ଗ୍ରାମବାସୀ ଗୋବର୍ଦ୍ଧନ ପୀଠରେ ନିମନ୍ତ୍ରଣ କରିଥିଲେ ପ୍ରାୟ 4-5 ମାସ ପୂର୍ବରୁ, ଏବଂ ପୂଜ୍ୟ ଜଗତଗୁରୁଙ୍କ ଦିବ୍ୟ ଉପସ୍ଥିତିରେ ଯେମିତି ପାରମ୍ପରିକ ନିମନ୍ତ୍ରଣ କରାଯାଇଥିଲା। ଏବଂ ତାପରେ ଆମେ ଗୋବର୍ଦ୍ଧନ ପୀଠ କେନ୍ଦ୍ରୀୟ ପ୍ରବାସ ସମିତି ଆସିକିରି ସେ ମନ୍ଦିର ଏବଂ ପରିବେଶ ଏସବୁକୁ ଅନୁଧ୍ୟାନ କରିକିରି ଗଲା ପରେ ଗୋବର୍ଦ୍ଧନ ପୀଠରୁ ସ୍ୱୀକୃତି ମିଳିଥିଲା ଯେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ 20, 21 2 ଦିନ ପାଇଁ ନୟାଗଡ଼ ଜିଲ୍ଲା ସ୍ଥିତ ଫତେଗଡ଼ରେ ଯେଉଁ ଭବ୍ୟ ମନ୍ଦିର ଆଉ ବିଗ୍ରହ ପ୍ରତିଷ୍ଠା ହେବେ, ସେ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଭାବରେ ଭାଗ ନେବେ। ସେହି କ୍ରମରେ ଗୁରୁଜୀ ଆସୁଛନ୍ତି। ତେଣୁ ତା ପରବର୍ତ୍ତୀ ସମୟରେ ଅଯୋଧ୍ୟାର ରାମ ମନ୍ଦିର ପାଇଁ ତିଥି ନିର୍ଦ୍ଧାରିତ ହେଇଛି। ତା ସହିତ ୟାର କୌଣସି ସାମଞ୍ଜସ୍ୟ ନାହିଁ, କିନ୍ତୁ ସିଏ ବି ଭଗବାନ ରାମଲାଲା, ଇଏ ବି ଭଗବାନ ରାମଲାଲା। ସିଏ ତାଙ୍କର ପବିତ୍ର ପୁଣ୍ୟ ଜନ୍ମଭୂମିରେ ପ୍ରତିଷ୍ଠା ହେବେ। ଇଏ ଫତେଗଡ଼ ଅଞ୍ଚଳର ସେ ଟାପୁ ଉପରେ ସେ ବନାନୀ ପରିବେଶରେ ଭଗବାନ ପ୍ରତିଷ୍ଠା ହେବେ ଏବଂ ପୂଜ୍ୟ ଜଗତଗୁରୁ ମଧ୍ୟ ଆଶୀର୍ବଚନ ଦେବେ, ତା ସହିତ ଅଞ୍ଚଳବାସୀଙ୍କୁ ଦିବ୍ୟ ଦର୍ଶନ ଦେବେ। ହଜାର ହଜାର ଶ୍ରଦ୍ଧାଳୁ ଆପଣମାନଙ୍କ ଭଳି ପ୍ରତିଷ୍ଠିତ ବୈଦ୍ୟୁତିକ ଗଣମାଧ୍ୟମ ଜରିଆରେ ଖବର ପାଆନ୍ତୁ। ଅଞ୍ଚଳବାସୀ ସମସ୍ତେ ଏକତ୍ରିତ ହୁଅନ୍ତୁ। ଦ୍ୱିତୀୟ ଥର ପାଇଁ ବର୍ତ୍ତମାନର ଜଗତଗୁରୁ ନୟାଗଡ଼ ଜିଲ୍ଲାକୁ ଆସୁଛନ୍ତି। ପ୍ରାୟ 7 ବର୍ଷ ତଳେ ନୟାଗଡ଼ ଜିଲ୍ଲା କେନ୍ଦ୍ରକୁ ଆସିଥିଲେ, ଆଜି 20, 21 ଏକ ଉପାନ୍ତ ଅଞ୍ଚଳକୁ ଆସୁଛନ୍ତି ଫତେଗଡ଼। ତେଣୁ ଆପଣମାନେ ସମସ୍ତେ ସହଯୋଗୀ ହୁଅନ୍ତୁ। ଆପଣମାନଙ୍କର ପ୍ରଚାର ତନ୍ତ୍ର ଦ୍ୱାରା ଚାରିଆଡ଼େ ପ୍ରଚାର ପ୍ରସାର ହୁଏ ଏବଂ ଗୁରୁଜୀ କାର୍ଯ୍ୟକ୍ରମ ସଫଳ ହେବ।
କେମିତି କ'ଣ କାର୍ଯ୍ୟକ୍ରମ ରହିଛି ସେଦିନର କାର୍ଯ୍ୟକ୍ରମ, ଉଦ୍ଘାଟନୀ ସମାରୋହ କେମିତି କ'ଣ ରହିଛି?
ଫତେଗଡ଼ ସ୍ଥିତ ରାମ ମନ୍ଦିର ବଡ଼ ଧୁମଧାମରେ ଉତ୍ସବ ହେବା ପାଇଁ ଯାଉଛି। ତାକୁ ପ୍ରାଣ ପ୍ରତିଷ୍ଠା ଦିନ ଆମର ପୂଜ୍ୟ ଗୁରୁଜୀ ଶଙ୍କରାଚାର୍ଯ୍ୟ ଉପସ୍ଥିତ ରହିବେ ଏବଂ ପୁରୀ ଗଜପତି ମଧ୍ୟ ଉପସ୍ଥିତ ରହିବେ। ଗ୍ରାମବାସୀଙ୍କ ତରଫରୁ ଏ ମନ୍ଦିର ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା ଚାଲିଥିଲା ତାହା ସଫଳ ହେବା ପାଇଁ ଯାଉଛି। ଆମେ ଫତେଗଡ଼ବାସୀ ଏତେ ଉତ୍କଣ୍ଠା ସହ ଅପେକ୍ଷା କରୁଛୁ କେମିତି ସେ ଜାନୁଆରୀ 21, 22 ଆସିବେ ଆଉ ପ୍ରଭୁ ରାମଚନ୍ଦ୍ର ଏଠି ପ୍ରାଣ ପ୍ରତିଷ୍ଠା ହେବେ। ନିଶ୍ଚିନ୍ତ ଏଇଟା ଆମ ପାଇଁ ଗୋଟେ ଗର୍ବ କଥା। ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ, ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେଲେ କେବଳ ଭାବପୂର୍ଣ୍ଣ କି ନୟାଗଡ଼ ନୁହେଁ, ସାରା ଓଡ଼ିଶାବାସୀ ନିଶ୍ଚିନ୍ତ ଏଠିକି ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇଲେ ଦେଖିବା ପାଇଁ ଆସିବେ। ଆମେ ଉତ୍କଣ୍ଠାର ସହ ଚାହିଁ ବସିଛୁ ପ୍ରତିଷ୍ଠା ଦିବସକୁ।